ତରକାରୀ ଦେଖିପାରୁଥିବ ପୁରା ଏଠି ପୋଟଳ ରସାଟା ପୁରା ଏଟା ରଖିଦେବି ପୁରା ଏଠି ପଖାଳ ଆମର ନାଇଁ ନାଇଁ। ମୋତେ ଥରେ ଥରେ ଏମିତି ଫିଲ୍ ହେଉଛି ଆକ୍ଚୁଆଲି ପୁଅ ପିଲାମାନେ ବହୁତ ବେଟର୍ ରୋଷେଇ କରନ୍ତି। ମାନେ ମୋ ରୋଷେଇ ଖାଇବା ଅନୁସାରେ ମୋତେ ଯେତେ ଲାଗୁଛି, ଘରେ ତ ମମିଙ୍କ ରୋଷେଇଟା ସେ ଭାଇ ବହୁତ ବହୁତ ବଢ଼ିଆ ଏଠି ମମିଙ୍କର। ଆମ ଦେଇ ରୋଷେଇ ବାନ୍ତି କରିବାକୁ ଯାହା ଖାଇବା କରିବା ହେଲା, ସେ ରୋଷେଇ କରିଥାଏ ଆମ ଖାଇପାରିନି। ମୁଁ କହିଲି ଆଗେ ପଚାରେ କି ରୋଷେଇ କରୁଛୁ ଏଠି, ସେ କହିବ ମୋ ଦେଇ ରୋଷେଇ କରୁଛି, ମୋତେ ଖାଇବା ବାନ୍ତି କରିବ ଏଠି। ମାନେ ଆଗରୁ ମୁଁ ହଳଦୀ ଲଙ୍କାଗୁଣ୍ଡ ପକେଇ ଦେଇଛି, କ'ଣ ପାଇଁ ନା ଆଉ ଲାଷ୍ଟକୁ ପକେଇବିନି, ଏବେ ପକେଇ ଦେଉଛି ଟିକେ ଟେଷ୍ଟ ରହିବ ବୋଲି, ଟିକେ ପୋଟଳରେ ଟିକେ ଟେଷ୍ଟ ରହିବ ବୋଲି ମୁଁ ଏଇନା ପକେଇଦେଲି। ସେଇଥିପାଇଁ ଏତିକି ହେଇଯିବ, ତିନି ଜଣ ପାଇଁ ହେଇଯିବ ଏତିକି। କଷା ତ ଆମର ହେଇଗଲାଣି ଆମର ରେଡ଼ି ପୋଟଳ, କିନ୍ତୁ ବାସ୍ନାଟା ଆସୁଛି ମୋତେ ବହୁତ ଡିଫରେଣ୍ଟ ଲାଗୁଛି। ଆଜି ଟିକେ ମୋତେ ଟୋଟାଲ ବହୁତ ଅଲଗା ଲାଗୁଛି ବାସ୍ନାଟା ଆକ୍ଚୁଆଲି, କିନ୍ତୁ କେଜାଣି କ'ଣ ପାଇଁ ମୁଁ କିଛି ଏମିତି ଏକ୍ସଟ୍ରା କିଛି ପକେଇନି, ଖାଲି ଜିରା ଆଉ ସେ ଧଣିଆ ଗୁଣ୍ଡ ଟିକେ ଏମିତି ପକେଇଦେଲି। ଆଉ ତାପରେ କଷା କରିଦେବି ତ ପୋଟଳ କଷା। ଏଇ ଦେଖୁଛ ପୋଟଳ କଷା ପୁରା, ପୋଟଳ କଷା, ପୋଟଳ ରସା ପୁରା ହେଇଗଲା ଆମର ହେଲା। ବାହାଘର ଫାହାଘର ଯେଉଁ ରୋଷେଇ କରନ୍ତି କେମିତି ଆଡ଼େ ନୁହଁ, ବଟ୍ ମୋତେ ଲାଗୁଛି ମୁଁ ତାଙ୍କଠୁ ବହୁତ ବେଟର୍ ରୋଷେଇ କରିପାରିବି। ସାର୍ ହୋଟେଲ ଫୋଟେଲ କଲେ ବଢ଼ିଆ ହୁଅନ୍ତା ଏଠି। ବାପରେ, ଦେଖୁଛନ୍ତି କ'ଣ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏଇଠି। ତ ଆଜି ଯେଉଁ ପାଗରେ ଏଠି ଆଜି ମାନେ ମଙ୍ଗଳବାର ଅଛି ଏଠି, ତ ମଙ୍ଗଳବାର ମାନେ ଏଇ ଭିତରେ ଆମର କାଲି ଆସିବ ଏଠି। ତ ଆଜିର ଏଇ ବ୍ଲଗ୍ରେ ଆମେ ଆସିଲା ବେଳେ ଭାବୁଥିଲୁ ଟିକେ କିଛି ଆଣିବୁଣି ପରିବା ପତ୍ର କିଛି। ଏଠି କ'ଣ ରେଟ୍ ଏତିକି ଅଛି ଏଠି, 60 80 ଅଛି ଏଠି। ଫିଲହାଲ ଆମର ସୁଧାଂଶୁ ଭାଇ କହିଲେ ଟିକେ ଚାଲ ଆଜି ଟିକେ ପୋଟଳ ତରକାରୀ କରିଦେବା ଚାଲ ଟିକେ। ତ ସେଇଥିପାଇଁ 250 ଦେଇକି ପୋଟଳ ଆଣିଲୁ, କ'ଣ ପାଇଁ ନା ଗୋଟେ ରାତି ପାଇଁ କେବଳ ଏଟା। ତାପରଦିନ ଏମିତି ତ ବୁଧବାର ଅଛି ଏଠି, ବୁଧବାର ତ ଏମିତି ଆଇଁଷ ହେବ ଏଠି, 3 ଦିନ ସାରା ଆଇଁଷ ପଡ଼ିବ ଏଠି। ତ ଫିଲହାଲ ଆମର ଆଇଁଷ ପଡ଼ୁଛି ବୋଲି ଆଉ ପୋଟଳଟା ଆଜି କରିଦେଉଛି, ମଙ୍ଗଳବାରଟା ଅଛି। ଆଉ ତ ଏବେ ଯାଉଛି ଟିକେ ରୋଷେଇ ଫୋଷେଇ କରିଦେଇ ଟିକେ, ଆଉ କେମିତି ବନଉଛି ବି ବହୁତ ଦିନ ପରେ ବନଉଛି। ଆକ୍ଚୁଆଲି ମୁଁ ଘରେ ଥିଲାବେଳେ ଦେଖିଥିଲି ପୋଟଳ, ମୁଁ ପୋଟଳ ବନେଇନଥିଲି। ତ ଆଜି ମୁଁ ଯାଉଛି ଟିକେ ବନେଇ ଦେଉଛି କେମିତି କ'ଣ ସେଇ ପ୍ରୋସେସ୍ ଭାଇ, ସେମ୍ ପ୍ରୋସେସ୍, ଚିକେନ୍ ଫିକେନ୍ ସବୁ ସେମ୍ ପ୍ରୋସେସ୍। ତ ଫିଲହାଲ ଏବେ ଟିକେ ଦେଖି ଦେଖି କ'ଣ କରୁଛି। ଆଉ ଇଏ ଆମର ପୋଟଳ ମାନେ ଅଲରେଡ଼ି ମୁଁ ପୋଟଳ ଫୋଟଳ କାଟି ସାରିଥିଲି। ମୁଁ ଏଇଟା ପଚା ହେଇଛି ଗୋଟେ ଏଠି ପୋଟଳ ମୁଁ ପକେଇ ସାରିଥିଲି। ଆଉ ଏପଟେ ସାଇଡ଼୍ରେ ଅଳ୍ପ କିଛି ପକେଇଥିଲି, କ'ଣ ନା ତେଲଟା ଟିକେ ଫୁଟିଲା ବୋଲି ଟିକେ ଏଠି ହେଲା। ତ ତେଲଟା ଫୁଟିଲା ବୋଲି ମୁଁ ଟିକେ ପକେଇଦେଲି, କ'ଣ ନା ତେଲ ଫୁଟିଲା ବା ସାଇଡ଼୍ରେ ସବୁଆଡ଼େ ଏଇ ଦେଖନ୍ତୁ କ'ଣ ହେଇଛି କଳା ଏଇଠି ଟୋଟାଲି ପାଣି ଥିଲା ନା, ତ ସେଇଥିପାଇଁ ତେଲଟା ଟିକେ ଫୁଟିଲା ଅଧିକ। ପୁଣି ଆଉ ଗୋଟେ ରହିଯିବ ଗୋଟେ। ତ ଆମେ ତାପରେ ଟିକେ ହଳଦୀ ଲଙ୍କା ଟିକେ ପକେଇବା ମୋତେ ଲାଗୁଛି ମତେ ସେମ୍ ପ୍ରୋସେସ୍ରେ। ଆଉ ଏବେ ଟିକେ ଲୁଣ ପକେଇଦେବା ଟିକେ ଜଲ୍ଦି ସିଝିବା ପାଇଁ, ଅଳ୍ପ ଲୁଣ, ତା ସାଙ୍ଗେ ଟିକେ ହଳଦୀ। ମୋତେ ଲାଗୁଛି ମୁଁ ମାଛ କଲାବେଳେ ଯେମିତି ପକାଏ ଯେମିତି ସେଇ ଟାଇପ୍ର ମୋତେ ଫିଲ୍ ହେଉଛି। ମାନେ ଆଗରୁ ମୁଁ ହଳଦୀ ଲଙ୍କା ପକେଇ ଦେଇଛି, କ'ଣ ପାଇଁ ନା ଆଉ ଲାଷ୍ଟକୁ ପକେଇବିନି, ଏବେ ପକେଇ ଦେଉଛି ଟିକେ ଟେଷ୍ଟ ରହିବ ବୋଲି, ଟିକେ ପୋଟଳରେ ଟିକେ ଟେଷ୍ଟ ରହିବ ବୋଲି ମୁଁ ଏଇନା ପକେଇଦେଲି। ସେଇଥିପାଇଁ ଏତିକି ହେଇଯିବ, ତିନି ଜଣ ପାଇଁ ହେଇଯିବ ଏତିକି। ଟିକେ ଭୋକ ଲାଗୁଥିଲା ଟିକେ, ଆସିଲା ବେଳେ ଆମେ ଟିକେ ବରା ଆଳୁଚପ ଯେଉଁ ଦୋକାନ ଆପଣ ଭିଡ଼ିଓ ଦେଖିଥିବେ, ବରା ଆଳୁଚପ ଯେଉଁ ମାନେ ଆସିଲେ ଦେଖିଥିବେ ବି ଗୋଟେ ଭିଡ଼ିଓରେ ବରା ଆଳୁଚପ ଖାଇବାର। ତ ଆମେ ସେଇଠି ଯାଇଥିଲୁ, ଯାଇନଥିଲୁ ମାନେ ଯାଇଥିଲୁ ଆଣିବା ପାଇଁ, ଘିତି ଆଣିଲୁ। ଆଉ ଆଣିକି ଆମର ଟିକେ ଖାଇ କରିଦେଇକି ତ ହେଇଯାଇଛି। ଆଉ ଏ ଟିକେ ହାଲକା ହାଲକା ଭୋକ ନାହିଁ, ଆଗରୁ ଭୋକ ଲାଗୁଥିଲା ଆସିଲା ବେଳେ, ଏବେ ଭୋକ ଲାଗୁନି। ଗୋଟେ ଆମର ଭଜା ଆମର ରେଡ଼ି ହେଇଗଲା। ଆଉ ଏପଟେ ଆମର ଜିରା, ଏପଟେ ପିଆଜ ରେଡ଼ି ଅଛି ଏଠି। ପିଆଜ ପକେଇଦେବା ଆମର, କଞ୍ଚା ଲଙ୍କା ପକେଇବା, କଞ୍ଚା ଲଙ୍କା ପକେଇବା, କଞ୍ଚା ଲଙ୍କା ରେଡ଼ି ଅଛି ଏଠି, କଞ୍ଚା ଲଙ୍କା ହିଁ ପକେଇବା ଆମର। ହେଲା। ହାଲକା ଟିକେ କଞ୍ଚା ଲଙ୍କା ପକେଇବା ଟିକେ। ଇଏ ପେଷ୍ଟ ଅଲରେଡ଼ି ରେଡ଼ି ହେଇଛି। କ'ଣ ପାଇଁ ମୁଁ ସବୁବେଳେ ଚୋପାରେ ଥିବ ପେଷ୍ଟ ମୁଁ ପକାଏ, ଏଇଟାକୁ ଘାଣ୍ଟି ଦିଏ ପୁରା। ଏବେ ବିନା ଚୋପାରେ ପକେଇଛି ହେଲା। ତ ସବୁବେଳେ ଅପେକ୍ଷା ଟିକେ ଟେଷ୍ଟ ସବୁଥିରେ ଅଲଗା ରହିଯାଏ। ଯେତେବେଳେ ମୁଁ ଚୋପାଟା ପକେଇ ଦିଏ, ମାନେ ରସୁଣ ଚୋପାଟା ମିଶେଇକି ତାକୁ ଘାଣ୍ଟି ଦିଏ ପୁରା ହେଲା। ଆଉ ଏବେ କ'ଣ କରୁଛି ନା ଟୋଟାଲି ମୁଁ ରସୁଣ ଚୋପା ହିଁ ପକେଇନି, ଖାଲି ହାଲକା ହାଲକା ପକେଇଛି। କିନ୍ତୁ ନାଲି ବି ଦେଖାଯାଉଛି ଟିକେ ଏବେ ଟିକେ ହେଲା, ନାଲି ଦେଖାଯାଉଛି ଏଇଟା କ'ଣ ପାଇଁ ଲଙ୍କା ଦିଟା ପକେଇଛି, ରାଗ ତ ନାହିଁ ବୋଲି। ଆମର ଯେଉଁ ଏଇ ଲଙ୍କାରେ ଆମର ରାଗ ନାହିଁ ଟୋଟାଲି, ଖାଲି ନାଲି ପଡ଼ିବା ପାଇଁ ଖାଲି ଲଗାଉଛି ହେଲା, କେବଳ ନାଲି ପଡ଼ିବା ପାଇଁ ଏମିତି। ଆଉ ନହେଲେ ସେ ମୋତେ ଥରେ ଥରେ ଏମିତି ଫିଲ୍ ହେଉଛି, ଆକ୍ଚୁଆଲି ପୁଅ ପିଲାମାନେ ବହୁତ ବେଟର୍ ରୋଷେଇ କରନ୍ତି। ମାନେ ମୋ ରୋଷେଇ ଖାଇବା ଅନୁସାରେ ମୋତେ ଯେତେ ଲାଗୁଛି, ଘରେ ତ ମମିଙ୍କ ରୋଷେଇଟା ସେ ଭାଇ ବହୁତ ବହୁତ ବଢ଼ିଆ ଏଠି ମମିଙ୍କର। ଆମ ଦେଇ ରୋଷେଇ ବାନ୍ତି କରିବାକୁ ଯାହା ଖାଇବା ହେଲା, ସେ ରୋଷେଇ କରିଥାଏ ଆମ ଖାଇପାରିବେ। ମୁଁ ଟିକେ ଆଗେ ପଚାରି କି ରୋଷେଇ କରୁଛୁ ଏଠି, ସେ କହିବ ମୋ ଦେଇ ରୋଷେଇ କରୁଛି, ମୁଁ ଖାଇବା ବାନ୍ତି କରିବ ଏଠି ଖାଇବା ଛାଡ଼ିବ ଏଠି। କିନ୍ତୁ ଆକ୍ଚୁଆଲି ମୁଁ ରୋଷେଇ କରୁଛି ଏଠି, ଖାଇବା ଦେଲେ ଗୋଟେ ଗାଁ ଲୋକ ଖାଇବେନି। ୟା ଗୋଟେ ବାହାଘର ଫାଘର କଥା ବଢ଼ିଆ ହୁଅନ୍ତା ମୋତେ ଆକ୍ଚୁଆଲି ହେଲା। ଆମର କଷା ତ ଆମର ହେଇଗଲାଣି ଆମର ରେଡ଼ି ଫୁଟଣ, କିନ୍ତୁ ବାସ୍ନାଟା ଆସୁଛି ମୋତେ ବହୁତ ଡିଫରେଣ୍ଟ ଲାଗୁଛି ଆଜି ଟିକେ। ମୋତେ ଟୋଟାଲ୍ ବହୁତ ଅଲଗା ଲାଗୁଛି ବାସ୍ନା ଆକ୍ଚୁଆଲି। କିନ୍ତୁ କେଜାଣି କ'ଣ ପାଇଁ ମୁଁ କିଛି ଏମିତି ଏକ୍ସଟ୍ରା କିଛି ପକେଇନି, ଖାଲି ଜିରା ଆଉ ସେ ଧଣିଆ ଗୁଣ୍ଡ ଟିକେ ଏମିତି ପକେଇଦେଲି, ଆଉ ତାପରେ ଆଉ କିଛି ପକାଇନି ହେଲା। ଆଉ ସେତିକିରେ ମୋତେ କାଇଁ ଲାଗୁଛି ଏତେ ବହୁତ ଅଲଗା ଲାଗୁଛି ମୋତେ ଲାଗୁଛି। ଏଇଟା କଷା କରିଦେବି ତ, ପୋଟଳ କଷା। ଏଇ ଦେଖୁଛ, ପୋଟଳ କଷା ପୁରା, ପୋଟଳ କଷା, ପୋଟଳ ରସା ପୁରା ହେଇଗଲା ଆମର ହେଲା। ବାହାଘର ଫାହାଘର ରୋଷେଇ କରନ୍ତି କେମିତି ଆଡ଼େ ନୁହଁ, ବଟ୍ ମୋତେ ଲାଗୁଛି ମୁଁ ତାଙ୍କଠୁ ବହୁତ ବେଟର୍ ରୋଷେଇ କରିପାରିବି। ସାର୍ ହୋଟେଲ ଫୋଟେଲ କଲେ ବଢ଼ିଆ ହୁଅନ୍ତା ଏଠି। ବାପରେ, ଦେଖୁଛନ୍ତି କଳା ହେଇଛି। ଏତେ ବିଲାତି ଛେଚିଛି କପାଳ, ମୋର ମନ ନଥିଲା ବିଲାତି ପକେଇତେ ହେଲା। ତରକାରୀ ହେଇବାକୁ ବସିଲେଣି ହେଲା। ଫାଇନାଲି ଆମର ତରକାରୀ ଆମର ଏପଟ ସାଇଡ଼୍ ରେଡ଼ି, ଆଉ ବିଲାତିରେ ବି ପକେଇ ଦିଏ ନା। ଭୁଲି ଯାଇଥିଲି ଆକ୍ଚୁଆଲି ତରକାରୀଟାରେ ମାନେ ବିଲାତି ପକେଇବା ପାଇଁ, ଆଉ ନଜର ନାହିଁ ଏତିକି। ବାସ୍। ତରକାରୀ ଆମର ଆକ୍ଚୁଆଲି ହେଇକି ଆମର ହେଇଗଲାଣି। ଖାଲି ବିଲାତି ବାସ୍ନା ଆସିଯାଉଛି, ଆଉ କ'ଣ ଦରକାର ଅଛି ଏଠି? ମୋତେ ତ ଲାଗୁଛି ତରକାରୀଟା ଆମର ଆସି ରେଡ଼ି ହେଇଗଲାଣି I think, ଯେତିକି ଲାଗୁଛି। ଆଳୁ ଦେଖିବା ହେଇଗଲାଣି ଆମର, ପୋଟଳ ଦେଇଛି ଏଠି। ହଁ, ଆଳୁ ଆମର ହେଇଗଲାଣି। ଦେଖିପାରୁଥିବ ଆମର କେଉଁ ଟାଇପ୍ର ଆମର ତରକାରୀଟା ହେଇଛି ଏଠି, ପୋଟଳ ତରକାରୀଟା। ଟୋଟାଲ୍ ବିଲାତି ଲାଷ୍ଟ ପକେଇଛି ହେଲା। ଟେଷ୍ଟ ମୋତେ ଲାଷ୍ଟକୁ ଜଣାପଡ଼ିବ ମୁଁ ଖାଇଲା ବେଳେ ଏଠି ପଠେଇବେ, ଜଣାପଡ଼ିବନି କିଛି। ବଟ୍ ଆମର ଫାଇନାଲ୍ ରେଡ଼ି ହେଇକି ଆମର ରେଡ଼ି ହେଇଛି ଆମର ପୋଟଳ ତରକାରୀ, ଯେଉଁଟା ଆମର ଟେଷ୍ଟ କରିବା ଭାଇ, ବହୁତ ଅଲଗା ଷ୍ଟାଇଲ୍ ବନେଇଛି ଏଠି। ଆଜି ଯେଉଁ ତରକାରୀଟା ହେଉଛି ଟୋଟାଲ୍ ବହୁତ ଅଲଗା ହେଉଛି। କ'ଣ ପାଇଁ ନା ମୁଁ ଜିରା ପକେଇଛି, ଧଣିଆ ଗୁଣ୍ଡ ପକେଇଛି, ଆଉ ଟମାଟୋ ଟୋଟାଲ୍ ଲାଷ୍ଟ ହିଁ ପକେଇଛି। ଟେଷ୍ଟ ମୋତେ ଲାଗୁଛି କିଛି ଡିଫରେଣ୍ଟ ହେଇପାରେ, କ'ଣ ପାଇଁ ନା ସବୁଦିନ ଅପେକ୍ଷା ଟେଷ୍ଟଟା ରୋଷେଇଟା ଟିକେ ଆଜି ବହୁତ ଅଲଗା ହେଇଛି ଏଠି ହେଲା। ତ ଦେଖିବା ଲାଷ୍ଟ ଖାଇଲା ଜଣାପଡ଼ିବ ଏଠି, ଏବେ ଜଣାପଡ଼ିବନି, ଖାଇଲା ଜଣାପଡ଼ିବ। ତ ଆମର ତ ରେଡ଼ି କି ହେଇସାରିଛି, ଏବେ ଡାକିବା। ଆଉ ଟିକେ ସମୟ ଯାଉ, ଟିକେ ପଙ୍ଖା ମଙ୍ଖା ବସେଇଦେବା, ଟିକେ ଗରମ ତ ରହୁଛି ଏଠି। ତାପରେ ପୁଣି ଯିବା ଖାଇବା। ଆଉ ପିଲାମାନେ କହିବେ ଭାଇ କେମିତି କ'ଣ ହେଇଛି, ଅଲଗା ତ ବନାଇଛି, ତାଙ୍କୁ କିଛି କହିବିନି, ତାଙ୍କୁ ସରପ୍ରାଇଜ୍ ଦେବି ଭାଇ କେମିତି ହେଇଛି ପଚାରିବ ଏଠି। ତ ପିଲା ଆମେ ଡାକିଦେ ପିଲାଙ୍କୁ, ତାପରେ ଖାଇବା ରେଡ଼ି ହେଇଯିବା। ଆମେ ଟେଷ୍ଟ କରିବା ଟିକେ କେମିତି କ'ଣ ହେଇଛି ତରକାରୀଟା। କେତେ ଅଲଗା ବନା ହେଇଛି ଏଇଟା, ଆଜି ବହୁତ ଡିଫରେଣ୍ଟ ବନା ହେଇଛି। ଏଇଟା ଡିଫରେଣ୍ଟ ମୋତେ ଲାଗୁଛି, ଭାତ ଡିଫରେଣ୍ଟ ହେଇଯାଇଛି। ଭାତର ପୁରା କହିହେବନି କ'ଣ ପାଟିରେ କିଛି, ଭାତ ଏମିତି ଲାଗୁଛି ମୁଁ ଚାଉଳ ଖାଉଛି ନା। ଦେନ୍ ତ ହାର୍ଡ଼ ହେଭି ହାର୍ଡ଼ କରିଛନ୍ତି, କାରଣ ମୁଁ କ୍ୟାମେରା ଅଛି ନା କିଛି କୁହାନି, ଖାଲି କ୍ୟାମେରା ବନ୍ଦ ହେଇଯାଉ, ଆମେ ଟିକେ ଖାଲି ଟିକେ ୱାର୍ଡ଼ ୱାର୍ଡ଼ କରିବୁ।
ଟିକେ।
କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ସବୁ ଟିକେ ଭାତଟା ପୁରା ଟାଣ ହେଇଗଲା। ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, ଆଉ ଲାଇକ୍ କମେଣ୍ଟସ୍ କରିବେ, ସବସ୍କ୍ରାଇବ୍। Thank you, Jay Jagannath.